ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ ପରୀକ୍ଷା ଦେବେ, ସେମାନେ ଅନଲାଇନ୍ରେ ଫର୍ମ ସବମିଟ୍ କରିପାରିବେ। କିନ୍ତୁ କ୍ୱେଶ୍ଚନ୍ ଆସୁଛି ଯେ ଏଇ ବର୍ଷ କେଉଁ ପିଲାମାନେ ଫର୍ମ ପକାଇ ପାରିବେ ଏବଂ କେଉଁମାନେ ଫର୍ମ ପକାଇ ପାରିବେ ନାହିଁ। ଯେହେତୁ ନିୟମ ଆମର ବଦଳି ଯାଇଛି, ସମସ୍ତେ ଜାଣିସାରିଛେ, ନବୋଦୟ ପ୍ରବେଶିକା ପରୀକ୍ଷା ତଥା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ମସିହା ପାଇଁ ଆମର ନିୟମ ବଦଳି ଯାଇଛି। ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେନି, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ, ନବୋଦୟ ବିଦ୍ୟାଳୟ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। 20 ଜୁନ୍ରୁ ଆମେ ଅନଲାଇନ୍ କରିପାରିବା ଏବଂ ତାର ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 10 ତାରିଖ। 10 ତାରିଖ 8 ମାସ, 10 ତାରିଖ 2023 ମସିହା ପର୍ଯ୍ୟନ୍ତ ଆମେ କ'ଣ କରିପାରିବା? ଫର୍ମ ସବମିଟ୍ କରିପାରିବା ଅନଲାଇନ୍ ମାଧ୍ୟମରେ। ଆମର ଏଣ୍ଟ୍ରାନ୍ସ ପରୀକ୍ଷା ହେବ ଜାନୁଆରୀ 20 ତାରିଖ ଦିନ ଏବଂ ଆଡ଼ମିଟ୍ କାର୍ଡ଼ ଆସିଯିବ ଜାନୁଆରୀ 5 ତାରିଖ ଦିନ। ଓକେ, ଠିକ୍ ଅଛି। ତ ଏବେ ଆଲୋଚନା କରିବା ଯେ କେଉଁମାନେ ଫର୍ମ ପକାଇ ପାରିବେ, କେଉଁମାନେ ଫର୍ମ ପକାଇ ପାରିବେ ନାହିଁ। ପ୍ରଥମ କଥା ହେଲା, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ କେବଳ ଫର୍ମ ପକାଇ ପାରିବେ। ଯେଉଁମାନେ ପଞ୍ଚମ ପାସ୍ କରିସାରିଲେଣି, ସେମାନେ ଫର୍ମ ପକାଇ ପାରିବେ ନାହିଁ। 2 ନମ୍ବର ପଏଣ୍ଟ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ କଥାକୁ କେହି ବି ବୁଝିପାରୁନାହାନ୍ତି କିମ୍ବା କେହି ବି ବୁଝେଇ ପାରୁନାହାନ୍ତି। ଏଠି ଦେଖନ୍ତୁ, ଗୋଟେ ଜିନିଷ ରହିଛି। ଆଗରୁ କ'ଣ ହେଉଥିଲା? ଗୋଟେ ପିଲା ଅଲଗା ଡିଷ୍ଟ୍ରିକ୍ଟରେ ପଢ଼ୁଥିଲେ ମଧ୍ୟ ସେ କ'ଣ କରିପାରୁଥିଲା? ନବୋଦୟ ଫର୍ମ ପକାଇ ପାରୁଥିଲା। କିନ୍ତୁ ଏଥର କ'ଣ ହେଇଛି? ପିଲାର ଘର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ସେଇ ଡିଷ୍ଟ୍ରିକ୍ଟର କୌଣସି ଗୋଟେ ସ୍କୁଲରେ ପଢ଼ୁଥିବା ଦରକାର। ତାପରେ ଯାଇ ସେ କ'ଣ କରିପାରିବ? ନବୋଦୟ ଫର୍ମ ପକାଇ ପାରିବ। ଉଦାହରଣ ସ୍ୱରୂପ ଆମେ ଯଦି ନେବା, ମନେ କରନ୍ତୁ ବଲାଙ୍ଗୀରର ଜଣେ ପିଲା ବିଲଙ୍ଗ କରୁଛି ବଲାଙ୍ଗୀର, ବୁଝିହେଉଛି? ତାର ଆକ୍ଚୁଆଲି ଘରଟା ହେଉଛି ବଲାଙ୍ଗୀର। ସେ ଯଦି ଆସିକି ଆମର ପଢ଼ୁଥିବ ସମ୍ବଲପୁରରେ, ତାହେଲେ ସେ ନବୋଦୟ ଫର୍ମ ପକାଇ ପାରିବ ନାହିଁ। କ୍ଲିୟର ହେଇଗଲେ? ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଜଣେ ପିଲା ସମ୍ବଲପୁରର କୌଣସି ସ୍କୁଲରେ ପଢ଼ୁଛି, ତାହେଲେ ସେ ନବୋଦୟ ପକାଇ ପାରିବ ନାହିଁ। ଯଦି ସେଇ ବଲାଙ୍ଗୀରର ପିଲା ସେଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କୌଣସି ଜାଗାରେ ବି ପଢ଼ୁଛି, ଜିଲ୍ଲାର କୌଣସି ସ୍ଥାନରେ ବି ସେ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ତାହେଲେ କ'ଣ କରିପାରିବ? ସେ ନବୋଦୟ ଆବେଦନ କରିପାରିବ। କାରଣ ଏଠାରେ ଆମର ପ୍ରୋସ୍ପେକ୍ଟସରେ ଦେଇଦେଇଛି, ଅଫିସିଆଲ ନୋଟିସରେ ଯେ bonafide student only can apply। ମାନେ ଯେଉଁ ପିଲାମାନେ ସେଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଏବଂ ସେଇ ଡିଷ୍ଟ୍ରିକ୍ଟର ଗୋଟେ ସ୍କୁଲରେ ପଢ଼ୁଛନ୍ତି, ସେମାନେ ହିଁ ଫର୍ମ ପକାଇ ପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ବାକିମାନେ ଫର୍ମ ପକାଇ ପାରିବେ ନାହିଁ। 3 ନମ୍ବର ପଏଣ୍ଟରେ ଆଉ ଗୋଟେ ଜିନିଷ ଦେଇଛି, date of birth। Date of birth ଯଦି ଦେଖିବା ଆମେ, 10ରୁ 12 ବର୍ଷ ମଧ୍ୟରେ ପିଲା କ'ଣ କରିପାରିବେ? ନବୋଦୟ ଫର୍ମ ପକାଇ ପାରିବେ। ଏ ବର୍ଷ ଗୋଟେ ବର୍ଷ ଅଧିକ ରିଲାକ୍ସେସନ୍ ଦେଇଛି, ଏ ଆଗ ବର୍ଷ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଯେଉଁ ପିଲାମାନଙ୍କର ଜନ୍ମ ତାରିଖ 1/5/2012 ମସିହା ଠାରୁ ନେଇକି 31/7/2014 ମସିହା ମଧ୍ୟରେ ଅଟେ, ସେମାନେ ଫର୍ମ ପକାଇ ପାରିବେ। ବୁଝିଲା? ଆଉ ଥରେ କ୍ଲିୟର କରିଦେଉଛନ୍ତି। ମନେକର ଜଣେ ପିଲା ଅଛି ହରି। ହରିର ଡେଟ୍ ଅଫ୍ ବାର୍ଥ ହେଉଛି 5/7/2013। ତାହେଲେ ଏଇ ପିଲା ଆବେଦନ କରିପାରିବ, କାରଣ ଏଟା ଆମର 2012 ମସିହା ମେ ମାସ ପରେ ଜନ୍ମ ହୋଇଥିବା ଦରକାର ଆଉ 2014 ମସିହା ଜୁଲାଇ ମାସ ପୂର୍ବରୁ ଜନ୍ମ ହୋଇଥିବା ଦରକାର। ଯଦି ଆଉ ଟିକେ ସହଜରେ ନେବା, ଜଣେ ପିଲା ଯଦି 29 ତାରିଖ 7 ମାସ 2014ରେ ବି ଜନ୍ମ ହୋଇଛି, ତାହେଲେ ମଧ୍ୟ ସେ କ'ଣ କରିପାରିବ? ଫର୍ମ ଆବେଦନ କରିପାରିବ। କିନ୍ତୁ ଯଦି ଜଣେ ପିଲା ପଞ୍ଚମ ଅଲରେଡ଼ି ଥରେ ପଢ଼ି ସାରିଛି, ପୁଣି ପଞ୍ଚମରେ ନାମ ଲେଖେଇକି ସେ ଆବେଦନ କରିପାରିବ ନାହିଁ। ସେଥିପାଇଁ ଆମର ତିନୋଟି କ୍ଲାସ୍ର ଡିଟେଲ୍ସ ମାଗିଥାଏ ଯେ ତୃତୀୟ ଶ୍ରେଣୀ କେଉଁ ମସିହା କେଉଁ ମାସରେ ଆଡ଼ମିସନ୍ କରିଥିଲେ ଏବଂ କେବେ ପାସ୍ କରିଥିଲେ, ଚତୁର୍ଥ ଶ୍ରେଣୀ କେବେ ଆଡ଼ମିସନ୍ କରିଥିଲେ, କେବେ ପାସ୍ କରିଥିଲେ, ପଞ୍ଚମ ଶ୍ରେଣୀ କେବେ ଆଡ଼ମିସନ୍ କରିଛନ୍ତି, କେବେ ପାସ୍ କରୁଛନ୍ତି। ଏହି ହିସାବରେ ଆମର ହେଇପାରିବ। 4 ନମ୍ବର ପଏଣ୍ଟ ହେଉଛି ରିକଗ୍ନାଇଜ୍ ସ୍କୁଲ। ରିକଗ୍ନାଇଜ୍ କହିଲେ କ'ଣ ନା ସ୍ୱୀକୃତି ପ୍ରାପ୍ତ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଥିବା ଦରକାର। ସେଟା ଆପଣଙ୍କର ହେଉ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ସମସ୍ତେ ଆବେଦନ କରିପାରିବେ। ତାପରେ ଯଦି ଆମେ ଯିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏମାନେ ବି ଆବେଦନ କରିପାରିବେ। ଅରବିନ୍ଦ ସ୍କୁଲ ପିଲା ବି ଆବେଦନ କରିପାରିବେ। ଯେଉଁ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ା ଅଛି, ସେଠାର ପିଲା ମଧ୍ୟ ଆବେଦନ କରିପାରିବେ। କେବଳ ସେଟା ଆମର ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ହେଇଥିବା ଦରକାର, ସ୍ୱୀକୃତି ଥିବା ଦରକାର। ଠିକ୍ ଅଛି? COR ଥିବା ଦରକାର, ସାର୍ଟିଫିକେଟ୍ ଅଫ୍ ରିକଗ୍ନିସନ୍। ସେଟା ଆମର ଗଭର୍ଣ୍ଣମେଣ୍ଟ ଠାରୁ ସେମାନେ ପରମିସନ୍ ଆଣିକି ଚଲୁଥିବା ଦରକାର। ଆଉ ଲାଷ୍ଟ ପଏଣ୍ଟ ଯେଉଁ 5 ନମ୍ବର ପଏଣ୍ଟ ଅଛି, ଏଟା ଦେଖିବାକୁ ପଡ଼ିବନି, କାରଣ ସବୁ ପିଲା ଜୁଲାଇ ପୂର୍ବରୁ କ'ଣ ହେଇଛନ୍ତି? ପ୍ରମୋସନ୍ ହେଇସାରିଛନ୍ତି। କେହି ବି ଫେଲ୍ ହେଇନାହାନ୍ତି ଏବଂ ଏବେ ସମସ୍ତେ ପାସ୍ ହେଉଛନ୍ତି। ସମସ୍ତେ ମାର୍ଚ୍ଚ ମାସରେ ହିଁ ଆମର ପ୍ରମୋସନ୍ ହେଇଛନ୍ତି, ତ ଏପ୍ରିଲ ମାସରେ ସମସ୍ତଙ୍କର ଆଡ଼ମିସନ୍ ହେଇଯାଇଛି। ଆଉ ଥରେ ଟିକେ ଆଲୋଚନା କରିଦେବା ଯେ କେଉଁମାନେ ଫର୍ମ ପକାଇ ପାରିବେ, କେଉଁମାନେ ଫର୍ମ ପକାଇ ପାରିବେ ନାହିଁ। ପଞ୍ଚମ ଶ୍ରେଣୀ ଜଣେ ପିଲା ଯଦି ପଢ଼ୁଛି, ଫର୍ମ ପକାଇ ପାରିବ। ସେ ଯେଉଁ ଜିଲ୍ଲାର ଅଟେ, ସେଇ ଜିଲ୍ଲାରେ ପଢ଼ୁଥିବା ଦରକାର। ଅଲଗା ଜିଲ୍ଲାରେ ପଢ଼ୁଥିଲେ ଫର୍ମ ପକାଇ ପାରିବ ନାହିଁ।
ବୟସ 10ରୁ 12 ବର୍ଷ ହେଉଥିବା ଦରକାର ଆଉ ରିକଗ୍ନାଇଜ୍ ସ୍କୁଲରୁ ହେଇଥିବା ଦରକାର। ଡେଟ୍ ଅଫ୍ ବାର୍ଥ ମଧ୍ୟ ଏତିକି ରହିଛି। କ୍ଲିୟର ହେଇଗଲେ, କିଛି ଡାଉଟ୍ ନାହିଁ। ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 10 ତାରିଖ, ମାନେ ଅଗଷ୍ଟ ମାସ 10 ତାରିଖ ପୂର୍ବରୁ ଆମେ ଆବେଦନ କରିପାରିବା। ତ ପାଖାପାଖି ଯଦି ଦେଖିବା, ଆମ ପାଖରେ ଆହୁରି 2 ମାସ ସମୟ ଅଛି। 2 ମାସ ଭିତରେ ଆମେ କ'ଣ କରିବା? ନବୋଦୟ ପାଇଁ ଫର୍ମ ସବମିଟ୍ କରିପାରିବା। ତ ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଆମର ଅନଲାଇନ୍ କୋଚିଂ ଚାଲିଛି, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଜଏନ୍ ହେବାକୁ ଚାହୁଁଥିଲେ ନିଶ୍ଚିତ ଭାବେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା 2024 ମସିହା ପାଇଁ ଉଡ଼ାନ ବ୍ୟାଚ୍ ଜଏନ୍ ହୋଇପାରିବେ, ଯାହାକି ଆମର ଓଡ଼ିଆ ମିଡ଼ିୟମ୍ କୋର୍ସ ଅଟେ। କୋର୍ସ ଫି ରହିଛି ମାତ୍ର ଏତିକି, ଅଫର୍ ରହିଛି, ଯାହାକି ଗୋଟେ ବର୍ଷ ପାଇଁ ଭ୍ୟାଲିଡିଟି, କେବଳ ୱାନ୍ ଟାଇମ୍ ପେମେଣ୍ଟ ଦେବାକୁ ପଡ଼ିବ, ଯେଉଁଥିରେ ଆମର ଡେଲି ଲାଇଭ୍ କ୍ଲାସେସ୍ ମିଳିବ, ଟ୍ୟୁସନ୍ ଯେମିତି ପଢ଼ା ହୁଏ, ଟାସ୍କ ଦିଆଯିବ ପିଲାଙ୍କୁ, ଅନଲାଇନ୍ ଟେଷ୍ଟ ରହିଛି, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହିଛି, PDF ବି ମିଳିବ। ଆଉ ଏବେ ଯେମିତି ବୁଝେଇଲେ ସେମିତି ବୁଝେଇକି ହିଁ ପିଲାଙ୍କୁ କ୍ଲାସ୍ ଦିଆଯିବ। ତ ନିଶ୍ଚିତ ଭାବେ ଯଦି ଜଏନ୍ କରିବାକୁ ଚାହୁଁଥିଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ ତଲେ ଆମର ଡେସ୍କ୍ରିପସନ୍ରେ, ଭିଡ଼ିଓ ତଲେ ଗୋଟେ ଲିଙ୍କ୍ ଅଛି, ଆପ୍ଲିକେସନ୍ ଲିଙ୍କ୍ ବୋଲି, ତାକୁ କ୍ଲିକ୍ କରିକି ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ ସର୍ଚ୍ଚ କରିପାରିବେ ଡିଅର୍ ରମେଶ ସାର୍, ଆଉ ସେଠୁ ଜଏନ୍ ହେଇପାରିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆମର ଯେଉଁ ନବୋଦୟ ଆମେ ଅନଲାଇନ୍ କରିବା, ସେଥିରେ କିଛିଟା ଡକୁମେଣ୍ଟ ଦରକାର। କିଛିଟା ଆମର ଡକୁମେଣ୍ଟ ଦରକାର। ଡକୁମେଣ୍ଟ କ'ଣ ଦରକାର, ତାର ଡିଟେଲ୍ସ ଭିଡ଼ିଓ ଅଲରେଡ଼ି କରାହେଇଛି। ଏଠି I ବଟନ୍ରେ ଆସୁଥିବ, ଯାଇକି ଟିକେ ନିଶ୍ଚିତ ଭାବେ ଦେଖିଦେବେ ଯେ କ'ଣ ସବୁ ଡକୁମେଣ୍ଟ ଲାଗିବ। ଆଉ ଗୋଟେ ଆମର ହେଡ଼ମାଷ୍ଟରଙ୍କ ଫର୍ମ ଦରକାର, ତାକୁ ମଧ୍ୟ ଆମେ କେମିତି ଫିଲ୍ଅପ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦିଆହେଇଛି। ତ ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓଟିକୁ ଦେଖିନେବେ ଏବଂ ତାକୁ ପ୍ରିପେୟାର କରିକି ଡାଉନଲୋଡ଼ କରିକି ପ୍ରସ୍ତୁତ ହେଇଯିବେ। ଓକେ, ତଥାପି ଡକୁମେଣ୍ଟ ଲିଷ୍ଟ ଟିକେ ଜଣାଇ ଦେଉଛି, ସମସ୍ତଙ୍କ ପାଇଁ ସୁବିଧା ହେବ। ଡକୁମେଣ୍ଟରେ ପ୍ରଥମେ ଲାଗିବ ଗୋଟେ ପାସପୋର୍ଟ ଫଟୋ ଷ୍ଟୁଡେଣ୍ଟର, ସିଗ୍ନେଚର, ଦସ୍ତଖତ ଯାହାକୁ କହୁଛେ, ଏଇଟା ସ୍କାନ୍ କରିବାକୁ ପଡ଼ିବ, ହେଲା। ପ୍ୟାରେଣ୍ଟର ସିଗ୍ନେଚର, ମା କିମ୍ବା ବାପାଙ୍କର ସିଗ୍ନେଚର, ଏଇଟା ବି ଆମର ସ୍କାନ୍ କରିବାକୁ ପଡ଼ିବ। ଆଉ ଗୋଟେ ଯେଉଁ ସାର୍ଟିଫିକେଟ୍ ଅଛି, ଷ୍ଟଡି ସାର୍ଟିଫିକେଟ୍, ତାକୁ ଆମେ କହୁଛେ ଷ୍ଟଡି ସାର୍ଟିଫିକେଟ୍, ଏଇଟା ଆମର ସ୍କୁଲରୁ ମିଳିବ, ହେଡ଼ମାଷ୍ଟର ଆମର ଦେବେ, ୟାକୁ ବି ସ୍କାନ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି ଆଧାର କାର୍ଡ଼, ଆଧାର ନମ୍ବର। ଏଇଟା ମନେ ରଖିବେ, ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ରହିଛି, ସେଇ ମୋବାଇଲ ନମ୍ବରକୁ OTP ଯିବ। ଆଉ ଆଧାର କାର୍ଡ଼ରେ ପିଲାର ନେମ୍ ଯାହା ଅଛି, ଫାଦର୍ସ ନେମ୍ ଯାହା ଅଛି, ଡେଟ୍ ଅଫ୍ ବାର୍ଥ ଯାହା ଅଛି, ସେହି ହିସାବରେ ଆମର ଫର୍ମ ସବମିଟ୍ କରିବାକୁ ପଡ଼ିବ। ତ ଆଧାର ଯେଉଁମାନଙ୍କର ଭୁଲ ଭାଲ ଅଛି, ଏବେଠୁ ଯାଇକି କରେକ୍ସନ୍ କରିଦିଅନ୍ତୁ, କାରଣ ଆମ ପାଖରେ ବହୁତ ସମୟ ଅଛି। ଆଉ ଯାହାର ଆଧାର ଠିକ୍ ଅଛି, ଯାଇକି ଏବେ ଆମେ କ'ଣ କରିପାରିବା? ଅନଲାଇନ୍ ଫର୍ମ ସବମିଟ୍ କରିପାରିବା। ଅନଲାଇନ୍ ମଧ୍ୟ କେମିତି କରିବା, ତାର ଗୋଟେ ଅଲରେଡ଼ି ଭିଡ଼ିଓ କରିଦିଆହେଇଛି। ଠିକ୍ ଅଛି, ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ଯାଏ ରହୁଛି, ସମସ୍ତଙ୍କୁ ଧନ୍ୟବାଦ। Thank you, take care. ଆଉ ଥରେ ମନେ ରଖିବେ ଯେ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ନବୋଦୟ ଫର୍ମ ପକାଇ ପାରିବେ। ନବୋଦୟ ପାଇଁ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ଏବଂ କେଉଁମାନେ ଫର୍ମ ପକାଇ ପାରିବେ, କେଉଁମାନେ ଫର୍ମ ପକାଇ ପାରିବେ ନାହିଁ, ଆମେ ଆଲୋଚନା କରିସାରିଛେ। ତା ସହ ଆମର ଅନଲାଇନ୍ କୋର୍ସ ବିଷୟରେ ମଧ୍ୟ ଟିକେ ଡିସ୍କସ୍ କରିସାରିଛେ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.